ଅଭିନବ ଉପାୟରେ ଜିଲ୍ଲାପାଳଙ୍କ ଅଫିସ ଆଗରେ ଭଞ୍ଜସେନାର ବିରୋଧ ପ୍ରଦର୍ଶନ। ଜିଲ୍ଲାର ହସ୍ତଶିଳ୍ପ, ଜଙ୍ଗଲଜାତ ଦ୍ରବ୍ୟ, ଖଲିପତ୍ର, ସବାଇ ଘାସ, ବାଉଁଶ ଶିଳ୍ପ ଭଳି ରୋଜଗାରର ମାଧ୍ୟମ ଥାଉ ଥାଉ ଲୋକେ ବି ଆଜି ବି ବେରୋଜଗାରର ଶିକାର ଅଟନ୍ତି। ଏହି ସମସ୍ତ ସମସ୍ୟାକୁ ନେଇ ବୁଧବାର ଦିନ ପ୍ରତୀକାତ୍ମକ ଭାବରେ ଲାଇଭ୍ ଷ୍ଟଲ୍ ସହିତ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଅଭିଯାନ ପ୍ରଦର୍ଶନ କରିଛି ଭଞ୍ଜସେନା। ଆସନ୍ତୁ ଶୁଣିବା କାହିଁକି ଓ କ'ଣ ପାଇଁ ଏମିତି ଅଭିନବ ଉପାୟରେ ଦାବି କରିଛି ଭଞ୍ଜସେନାର। ଶୁଣନ୍ତୁ କ'ଣ କହିଲେ ଆବାହକ ରାକେଶ କୁମାର ବେହେରା।
ରାକେଶ କୁମାର ବେହେରା, ଆବାହକ, ଭଞ୍ଜସେନା। ଦେଖନ୍ତୁ, ଭଞ୍ଜସେନା ସଦାସର୍ବଦା ମୟୂରଭଞ୍ଜବାସୀଙ୍କ ପାଇଁ ଅଛି। ବର୍ତ୍ତମାନ ମୟୂରଭଞ୍ଜ ଜିଲ୍ଲାରେ ବା ଓଡ଼ିଶାରେ ବି କୁହନ୍ତୁ, ବେକାରୀ ସମସ୍ୟାର ଗୋଟେ ଉତ୍କଟ ଚିନ୍ତା ମାନେ ଜନକ ସ୍ଥିତି ବର୍ତ୍ତମାନ ପହଞ୍ଚିଛି, ଯେଉଁଥିପାଇଁ ଆମର ବେକାର ଯୁବକ ଯୁବତୀମାନେ ଦାଦନ ଖଟିବା ପାଇଁ ବାହାରକୁ ଯିବା ପାଇଁ ବାଧ୍ୟ ହେଉଛନ୍ତି ଏବଂ ବାହାରେ ବହୁତ ନିର୍ଯାତିତ ମଧ୍ୟ ହେଉଛନ୍ତି। ତେଣୁ ଆମେ ଆମ ଜିଲ୍ଲାରେ ଯଦି ଏତେ ଭରପୁର ସମ୍ପଦ ଅଛି, କୁଟୀର ଶିଳ୍ପ ମାଧ୍ୟମରେ, ପର୍ଯ୍ୟଟନ ଶିଳ୍ପ ମାଧ୍ୟମରେ ଯଦି ଆମେ ଆମର ଜିଲ୍ଲାର ଯୁବକ ଏବଂ ଯୁବତୀମାନଙ୍କୁ ଏଇ ଜିଲ୍ଲାରେ ହିଁ ରୋଜଗାରକ୍ଷମ ଯୋଗାଇ ଦେଇପାରିବା, ତେବେ ତାଠୁ ବଡ଼ ଆଉ ଖୁସିର କଥା ଆମ ଜିଲ୍ଲା ପାଇଁ ମାନେ ଆଉ କିଛି ହେଇନପାରେ। ତେଣୁ ଆମେ ଭଞ୍ଜସେନା ତରଫରୁ ଏହା ଏକ ପ୍ରୟାସ କରୁଛୁ ଜିଲ୍ଲାବାସୀଙ୍କ ପାଇଁ, ରାଜ୍ୟ ସରକାରଙ୍କ ପାଇଁ, ସମସ୍ତଙ୍କ ପାଇଁ ଯେ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ଯେଉଁ ଆପଣମାନେ ଦେଖୁଛନ୍ତି ମୋ ପଛପଟେ ଯେଉଁ ଷ୍ଟଲ୍ ଲାଗିଛି, ଏଇଟା ହେଉଛି ଆମର ଏକ ଅଭିନବ ପ୍ରୟାସ। ଜିଲ୍ଲାପାଳଙ୍କ ପାଖରେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ଆମେ ଆଜି ଗୋଟେ ଦାବିପତ୍ର ଦେବୁ, ଏଇ ଷ୍ଟଲ୍ ବାବଦରେ ଦେବୁ। କିନ୍ତୁ ଏଇ ଷ୍ଟଲ୍ ଆପଣ ଦେଖୁଛନ୍ତି, ଯେମିତି ପଥର ଶିଳ୍ପ ଅଛି, ଆମର ଢକରା ଶିଳ୍ପ ଅଛି, କେସନାରୁ ପଥର ଶିଳ୍ପ ଅଛି, ସବାଇ ଘାସର ପ୍ରସ୍ତୁତ ଜିନିଷ ଅଛି, ବାଉଁଶର ଅଛି, ଶାଳପତ୍ରର ଅଛି, ବିଭିନ୍ନ ବନ୍ୟଜାତି ଦ୍ରବ୍ୟ, ଆମର ମହୁଲ, ଲାଖ, ସବୁଥିର ଏତେ ଜିନିଷଟି ଆମେ ସମସ୍ତଙ୍କ ଆଗରେ ଏଠି ମାନେ ରଖିଛୁ ଯେ ଆପଣ ସମସ୍ତେ ଦେଖିବେ। ଏବଂ ସରକାରଙ୍କ ପାଖରେ ଆମେ ଯେଉଁ ଆଜି ରଖିଛୁ ଦାବି ଯେ ଏଇ ଶିଳ୍ପ ମାଧ୍ୟମରେ ଆମକୁ ଆଜି ରୋଜଗାର ଦିଅ। ଯେଉଁ ଆମର ଆଉ ଟିକେ ପରେ ଆପଣ ଦେଖିବେ ଯେଉଁ ବିଶାଳ ରେଲି ବି ମଧ୍ୟ ଆସିବ ଏବଂ ସରକାରଙ୍କୁ ଯେଉଁ ଅବଗତ କରାଇବ। ଏହାରି ମାଧ୍ୟମରେ ଆମେ ମୟୂରଭଞ୍ଜ ଜିଲ୍ଲାକୁ ଆଗେଇ ନେବୁ ଏବଂ ଆମର ମୟୂରଭଞ୍ଜ ଜିଲ୍ଲାରେ କେମିତି ଲୋକମାନେ ଆଉ ଦାଦନ ଖଟିବା ପାଇଁ ଯିବେନି, ନିଜ ଜିଲ୍ଲାରେ ନିଜେ ଯୁବକ ଯୁବତୀମାନେ କେମିତି ସ୍ୱାବଲମ୍ବୀ ହୋଇପାରିବେ, ତାହା ହିଁ ଆମର ମୂଳ ଉଦ୍ଦେଶ୍ୟ।
ବାରିପଦାର ଶହୀଦ ସ୍ମୃତି ଭବନଠାରେ 27ତମ ରାଜ୍ୟସ୍ତରୀୟ ଯୁବ ମହୋତ୍ସବ ୟୁଫୋରିଆ 2026 ବୁଧବାର ଦିନ ଉଦ୍ଘାଟିତ ହୋଇଯାଇଛି। ଏମ୍ପିସି ସ୍ୱୟଂଶାସିତ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷା ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ଛାତ୍ରଛାତ୍ରୀମାନଙ୍କ ଅନ୍ତର୍ନିହିତ ପ୍ରତିଭାର ବିକାଶ ପାଇଁ ୟୁଫୋରିଆ ଏକ ଉପଯୁକ୍ତର ମାଧ୍ୟମ ବୋଲି ଅତିଥିମାନେ ମତବ୍ୟକ୍ତ କରିଛନ୍ତି। 4 ଦିନ ଧରି ହେବାକୁ ଥିବା ଏହି କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହେବା ସହିତ ଆଗାମୀ 31 ତାରିଖରେ ଏକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମାଧ୍ୟମରେ ଏହା ଉଦଯାପିତ ହେବ ବୋଲି ସଭାପତି ତାପସ ପାଢ଼ୀ କହିଛନ୍ତି।
ୟୁଫୋରିଆ ଆରମ୍ଭ ହୋଇଥିଲା 1998 ମସିହାରେ। ଆଜି ଆରମ୍ଭ ହୋଇଛି 27ତମ, 27th State Level Inter College Cultural Festival Euphoria। ତ 27 ବର୍ଷ ଧରିକିରି ୟୁଫୋରିଆନ୍ ମାନେ, ବାରିପଦାର ୟୁଫୋରିଆ ଯେଉଁ ମେମ୍ବର୍ସ ମାନେ ରହିଛନ୍ତି ଅର୍ଗାନାଇଜେସନର, ଚେଷ୍ଟା କରି ଆସିଛନ୍ତି ବଡ଼ିଂ ଟ୍ୟାଲେଣ୍ଟସକୁ, କଲେଜ ଗୋଇଂ ଷ୍ଟୁଡେଣ୍ଟ ଯେଉଁମାନେ ଅଛନ୍ତି ତାଙ୍କୁ ଗୋଟେ ମଞ୍ଚ ପ୍ରଦାନ କରିବା ପାଇଁ, ଗୋଟେ କଲଚରାଲ ପ୍ଲାଟଫର୍ମ ପ୍ରଦାନ କରିବା ପାଇଁ।
ଆସିଲେ କମ୍ପାନୀର କର୍ମଚାରୀ କହିଲେ ଆଉ ଗହଣା ସଫା କରିବା ବାହାନାରେ ଲୁଟି ନେଇ ଚାଲିଗଲେ। ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଏନ୍ଏସି 3 ନମ୍ବର ୱାର୍ଡରେ ଏହିଭଳି ଘଟଣା ଏକ ଘଟିଛି। ଗ୍ରାମର ଆଶାଲତା ପୃଷ୍ଟି ଘରେ ଥିବାବେଳେ ଦୁଇ ଜଣ ଯୁବକ ଆସି ପହଞ୍ଚି କମ୍ପାନୀର କର୍ମଚାରୀ ବୋଲି ପରିଚୟ ଦେଇଥିଲେ। ଏକ ପାଉଡର ସାହାଯ୍ୟରେ ସମସ୍ତ ପିତ୍ତଳ କଂସା ବାସନ ଏବଂ ସୁନା ଗହଣା ସଫା ହୋଇପାରିବ ବୋଲି କହିଥିଲେ। ଏପରିକି କିଛି ପିତ୍ତଳ ବାସନକୁସନ ସଫା କରିବା ପରେ ସୁନା ଅଳଙ୍କାର ମାଗିଥିଲେ। ଆଶାଲତା ପୃଷ୍ଟି ଏବଂ ମଧୁସ୍ମିତା ପୃଷ୍ଟି ନିଜର ସୁନା କାନଫୁଲ ଏବଂ ଚେନ୍ ଦେବା ପରେ ଦୁଇ ଯୁବକ ତାହାକୁ ପାଉଡର ଭିତରେ ସଫା କରିବା ନିମନ୍ତେ ରଖିଥିଲେ ଏବଂ କିଛି ସମୟ ପରେ ଖୋଲିବାକୁ କହିଥିଲେ। ହେଲେ ଖୋଲିଲା ବେଳକୁ ଦୁର୍ବୃତ୍ତମାନେ ସୁନା ଅଳଙ୍କାର ଲୁଟି ନେଇଥିବା ଜାଣିବାକୁ ପାଇଥିଲେ। ତେବେ 3 ଲକ୍ଷରୁ ଅଧିକ ଟଙ୍କାର ସୁନା ଅଳଙ୍କାର ଦୁର୍ବୃତ୍ତ ଲୁଟି ନେଇ ଚାଲିଯାଇଥିବା ନେଇ ଜଣାପଡ଼ିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି। ଏନେଇ କ'ଣ କହିଲେ ଲୁଟ୍ର ଶିକାର ମହିଳା ମଧୁସ୍ମିତା ପୃଷ୍ଟି, ଶୁଣନ୍ତୁ।
ଘଟଣା କଣ ହେଲା କି ଦୁଇଟା ଲୋକ ଆସିଲେ, ମାନେ ଫାଷ୍ଟ ଗୋଟେ ବାଇକ୍ ଆସିକି ଆମ ଘର ପାଖରେ ଛିଡା ହେଲା। ସେଠି ଗୋଟେ ଲୋକ ଘରକୁ ଆସିଲେ, ଦେଇକି ଡାକିଲେ, "ମ୍ୟାଡମ, ମ୍ୟାଡମ" ଦେଇକି। ଆମେ କହିଲେ, କଣ ହେଲା? ନା ସେମାନେ ହିନ୍ଦୀରେ କହିଲେ, ଆମେ यहाँ से आया हूँ कंपनी थ्रू से, ଆଉ ଆମେ ପୀତାମ୍ବରୀ ଯୋଉ କମ୍ପାନୀ ସେଇ ଥ୍ରୋରୁ ଆସିଛେ। ଏଇଟା ବାସନ କଂସା ଏଇଟା ସବୁ ସଫା କରିବା, ଆମେ ବିକିବା ପାଇଁ ଆସିନା, ଆମେ ଆଡଭର୍ଟାଇଜ ପାଇଁ ଆସିଛେ। ଆଉ ମୁଁ କହିଲି ହଉ ଠିକ ଅଛି। ନା ଆପଣ ତାହେଲେ ଗୋଟେ କାମ କରନ୍ତୁ, ଆଣନ୍ତୁ, ଆମେ ଡେମୋ କରିକି ଦେଖେଇବା। ଦେଇକି ପୀତାମ୍ବରୀ ଯୋଉ ତାଙ୍କ ପାଉଡରଟା ବାହାର କଲେ, ଆମକୁ ସିମ୍ପଲ ବି ଦେଲେ, କହିଲେ ଏଇଆ ଦୁଇଟା ଆପଣ ରଖନ୍ତୁ, ଆପଣ ୟୁଜ କରିବେ। ଆଉ କଂସା ବାସନ ଯୋଉ ଆଣିକି ଦେଇଥିଲେ, ତାଙ୍କର ନିଜେ ତାଙ୍କର ସେଇଆ ସଫା କଲେ, ପଇଁଜମ ବି ସଫା କଲେ। କରି କୁରା ସାରିକି ମାନେ ଗୋଟେ କିସ ହିପ୍ନୋଟାଇଜ ଭଳିଆ କରିଦେବ, ସିଏ ତାଙ୍କର ଥିଲେ ଥିଲେ ହଠାତ୍ ନାନୀ, ବଡ ନାନୀ ଯୋଉ ଆଣିକି ତାଙ୍କର କାନରେ କହିଲେ ଏଗା ବି ସଫା ହେଇଯିବ। ସେମାନେ ଅବଶ୍ୟ କହିଛନ୍ତି ଯେ ଏଗା ସୁନା ଗହଣା ତମ୍ବା ଠାକୁର ସବୁ ସଫା ହେଇଯିବ। ହେଇସାରିଲା ପରେ ସେ କହିଲା ପରେ ସିଏ ତାଙ୍କର ଆପେ ଆଣିକି କାଢିକି ଦେଲେ। ଠିକ ସେତେ ପର୍ଯ୍ୟନ୍ତ ବି ମୁଁ ଠିକ ଥିଲି। ମୁଁ ବି କିସ ହେଲା, ମୋର ବି ମୁଁ ଗହଣାଟା ଯୋଉ ସଫା ହବ କହିକିନା କାଢି ଆଣିଲି। କାଢି ଆଣିକିନା ଦେଇକି କହିଲେ ଆମେ ସେ ଗହଣା ଧରିବାନି, ଆପଣ ନିଜେ ସେ ଗହଣାଟା ଏଇ କୁଣ୍ଡରେ ପକାନ୍ତୁ, ପକେଇକି ଆପଣ ନିଜେ ସଫା କରିବେ, କିନ୍ତୁ ଏଇଟା 5 ମିନିଟ ପରେ କାଢିବେ। 5 ମିନିଟ ପରେ ମୁଁ ଠିକ ହଁ କହିଲି। ହଁ ହଁ ମାରିକି ବି ମୁଁ ଗହଣାଟାକୁ, ତାଙ୍କ ଗହଣା ସେ ମୁଁ ନାନୀ ମତେ ଯୋଉ ଦେଇକି ଯାଇଥିଲେ, ତାଙ୍କ ଗହଣାଟା ବି ମୁଁ ପକେଇଲି, ମୋ ଗହଣାଟାକୁ ବି ମୁଁ ପକେଇକି ମୁଁ ଦେଇକି ଗୁଣ୍ଡରେ ବନ୍ଦ କରିକି ରଖିଲି। 5 ମିନିଟ ପରେ ଯେତେ ତାଙ୍କର ଏତିକି କହିକି ପଳେଇ ଗଲେ, ମୁଁ 5 ମିନିଟ ପରେ କାଢିକି ରଖିଲା ବେଳକୁ ସେ ଗହଣା ଟୋଟାଲି ଆଉ ସେଠି ନାହିଁ।
କଣ କଣ ହାର, କାନଫୁଲ?
ତାଙ୍କର କାନ ଚେନ୍, କାନଫୁଲ, ମୋର କାନଫୁଲ।
କେତେ ଜଣ ଆସିଥିଲେ?
ଆମ ଘରକୁ ତ ଜଣେ ଆସିଥିଲେ, ତା 5 ମିନିଟ ପରେ ଆଉ ଜଣେ ଆସିଲେ। ସାଇଡ ଘରୁ ତାଙ୍କର କଣ ଯାଇଥିଲେ ସାଇଡ ଘରକୁ, ସାଇଡ ଘରୁ ଆମ ଘରକୁ ଆସିଲେ। ସାଇଡ ଘର ଅବଶ୍ୟ କଣ କହିଲେ ଆମେ ଜାଣିନେ।
ସମ୍ପର୍କରେ ଲାଗିଲା ରକ୍ତ ଛିଟା, ଭାଇ ସାଜିଲା ଭଗାରୀ। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ସାନ ଭାଇକୁ ଅନ୍ୟ ଦୁଇ ଭାଇ କରିଲେ ମରଣାନ୍ତକ ଆକ୍ରମଣ। ଏହିଭଳି ଘଟଣା ଘଟିଛି ଉଦଳା ଥାନା ଧାନଘେରା ଛକ ନିକଟରେ। ଗ୍ରାମର ରାଜେଶ ବାରିକ ଧାନଘେରା ମଡେଲ ସ୍କୁଲ ଛକ ଠାରେ ଖାସି କାଟୁଥିଲେ। ଏହି ସମୟରେ ତାଙ୍କର ଦୁଇ ଭାଇ ଆଶିଷ ବାରିକ ଏବଂ ଅଶ୍ୱିନୀ ବାରିକ ସେଠାରେ ପହଞ୍ଚି ସମସ୍ତ ମାଂସ ଦେଇଦେବାକୁ କହିଥିଲେ ଏବଂ ଅତର୍କିତ ଭାବେ ଧାରୁଆ ଅସ୍ତ୍ରରେ ରାଜେଶଙ୍କ ଉପରକୁ ଆକ୍ରମଣ କରିଥିଲେ। ରାଜେଶଙ୍କ ମୁଣ୍ଡକୁ ଧାରୁଆ ଅସ୍ତ୍ରରେ ହାଣିବା ସହିତ ଜୀବନରୁ ମାରିଦେବାକୁ ଚେଷ୍ଟା କରିଥିଲେ। ଏହି ସମୟରେ ରାଜେଶଙ୍କର ପୁଅ ମଧ୍ୟ ଘଟଣାସ୍ଥଳକୁ ପହଞ୍ଚିବା ପରେ ତାଙ୍କୁ ମଧ୍ୟ ଆକ୍ରମଣ କରିଥିଲେ। ଘଟଣାରେ ରାଜେଶ ଗୁରୁତର ହେବା ପରେ ଦୁଇ ଭାଇ ସେଠାରୁ ଚାଲି ଯାଇଥିଲେ ଏବଂ ପରିବାର ଲୋକେ ଗୁରୁତର ଅବସ୍ଥାରେ ରାଜେଶଙ୍କୁ ଚିକିତ୍ସା ନିମନ୍ତେ ଉଦଳା ମେଡିକାଲରେ ଭର୍ତ୍ତି କରିଛନ୍ତି। ତେବେ ରାଜେଶଙ୍କ ଅବସ୍ଥା ସଙ୍କଟାପନ୍ନ ରହିଥିବା ନେଇ ଜଣାପଡ଼ିଛି।
ଲତା ବାରିକ।
କଣ ହେଲା ସ୍ୱାମୀଙ୍କର କଣ?
ସେ ମୁଁ ତ ନଥିଲି, ପଛେ ଆସିଲି। ଛୁଆ ଫୋନ କଲାଠୁ ମୁଁ ଆସିଲା ବେଳକୁ ତାଙ୍କର ତ ସେତେବେଳେ ପିଟି ସାରିଥିଲେଣି, ପିଟିକି ପୁରା ବ୍ଲଡ ବହି ଯାଉଛି ଆରିକି।
କଣ ପାଇଁ ଏମିତି କଲେ?
ସେଇ ଯୋଉ ଜମିବାଡି ତ ଆଉ ଥିଲା, ତାପରେ ଏଇ ଯୋଉ ମାଂସ ଯୋଉ ଏଇ ଯୋଉ କାଟିଦେଲେ ଜବରଦସ୍ତି, ଆମେ ତିନି ଜଣ ଆମେ ଆମକୁ ଦେ, ତୁ କଣ ପାଇଁ ଦବୁନି?
କିଏ କିଏ ଆସିଥିଲେ?
ସେ ଆମ ଯୋଉ ଭାଇ ଆଉ ଗୋଟେ ଭାଇ ସାଇଡରେ ଥିଲେ, ଆଉ ଯୋଉ ଦି ଜଣ ଲୋକକୁ ନେଇକି ଆସିଥିଲେ।
ଆସିଥିଲେ।
ସେ ଦି ଜଣ ବି ପୁରା ନିଶାର ଥିଲେ, ତିନି ଜଣ ସାରା ନିଶାର ଥିଲେ।
କୋଉଟା ନେଇକି ଆସିଥିଲେ ହାଣିଲେ?
ସେ ପନକିର ଗୋଟେ କଥା ପନକି ମାନେ ଇଏରେ ହାଣିଛନ୍ତି।
ଆଚ୍ଛା, ଆଉ ଛୁଆକୁ ବି ହାଣିଛନ୍ତି?
ହଁ, ଛୁଆ ଯୋଉ ଛଡାଛଡି କରତେ ଗଲା ବେଳକୁ ସେ ସେଇଟାରେ ଇଏ କରୁଛନ୍ତି।
ଘଟଣା, ମୁଁ ସେଠି ଖାସିଟା ମାରୁଥିଲି, ହଠାତ୍ ସେ ବଡ ଭାଇ ଦି ଚାରି ଜଣଙ୍କୁ ଧରିକି, ଦି ଜଣଙ୍କୁ ଧରିକି ଆସିକି ଗୁଣ୍ଡା ଗର୍ଦାରି କରିକି ମାନେ ସିଧା ମାରା ଏକାଥରେ ମତେ ହଣାକଟା କଲେ।
କେତେ ଜଣ ଆସିଥିଲେ, କେତେଟା ହାଣିଲେ?
ମାନେ ହାଣିଲେ କିସ, ମାନେ ତମ ଗୋଟେ ପନକି ଟାଇପ, ମାନେ କଟରି ଟାଇପର କି ପନକି ଟାଇପର ସେ ମୁଣ୍ଡକୁ ମୋର ଆଘାତ କଲେ।
କେତେ ଜଣ ଆସିଥିଲେ?
ଦି ଜଣ ଆସିଥିଲେ। ଭିଡିଓ କଲିଂ ପୁରା ଅଛି ମୋ ମୋବାଇଲରେ। ପୁଅ କରୁଥିଲା, ପୁଅକୁ ବି।
କିଏ, ଦି ଭାଇ?
ମାନେ ଦି ଭାଇରୁ ଜଣେ ଭାଇ ମାନେ ପଛ, ମାନେ ସିଆଡେ ସାଇଡରେ ଥିଲେ। ଇଏ ଭାଇ ଦି ଜଣଙ୍କୁ ଧରିକି ତିନି ଜଣ ସେମାନେ ଆସିଥିଲେ। ସେଇ ତିନି ଜଣଙ୍କର ଭିଡିଓ କଲିଂ ବି ମୋବାଇଲରେ ଅଛି।
ମୋରଡ଼ା ଥାନା ଅନ୍ତର୍ଗତ ତିଳପଶି ଗ୍ରାମର ଦୁଷ୍କର୍ମକାରୀଙ୍କୁ 20 ବର୍ଷ କାରାଦଣ୍ଡାଦେଶ ଦେଲେ ସ୍ୱତନ୍ତ୍ର fast track POCSO court. ମୟୂରଭଞ୍ଜ ଆଡ୍ ହକ୍ ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ ତଥା ସ୍ୱତନ୍ତ୍ର ଫାଷ୍ଟ ଟ୍ରାକ୍ ପକ୍ସୋ କୋର୍ଟରେ ଏକ ଦୁଷ୍କର୍ମ ମାମଲାର ରାୟ ପ୍ରକାଶ ପାଇଛି। ବିଚାରପତି ସନ୍ତୋଷ କୁମାର ନାୟକ ବୁଧବାର ଦିନ ଏହାର ବିଚାର କରି ଅଭିଯୁକ୍ତଙ୍କୁ 20 ବର୍ଷର କାରାଦଣ୍ଡରେ ଦଣ୍ଡିତ କରିବା ସହିତ 10,000 ଟଙ୍କା ଜରିମାନା କରିଛନ୍ତି। ଜରିମାନା ଅନାଦାୟ ଅଧିକ 6 ମାସ ଜେଲ ଦଣ୍ଡ ଭୋଗିବାକୁ ରାୟରେ ଉଲ୍ଲେଖ ରହିଛି। ଆସାମୀ ଜଣକ ହେଲେ ମୋରଡ଼ା ଥାନା ଅନ୍ତର୍ଗତ ତିଳପଶି ଗ୍ରାମର 38 ବର୍ଷିୟା ଯୀଶୁନାଥ ହେମ୍ବ୍ରମ। ସେ ଗତ 2/9/2022ରେ ଜନୈକ ମହିଳା ଜଣକ ଏକ ସାମାଜିକ କାର୍ଯ୍ୟରୁ ସନ୍ଧ୍ୟା ସମୟରେ ଘରକୁ ପ୍ରତ୍ୟାବର୍ତ୍ତନ କରିଥିବା ବେଳେ ଏକୁଟିଆ ପାଇ ଦୁଷ୍କର୍ମ କରିଥିଲେ। ଅଭିଯୋଗ କ୍ରମେ ପୁଲିସ ଏକ ମାମଲା ରୁଜୁ କରି ପୀଡ଼ିତାର ବୟାନ ରେକର୍ଡ କରିଥିଲା। ଅଭିଯୁକ୍ତଙ୍କୁ ଗିରଫ କରି ପୁଲିସ କୋର୍ଟ ଚାଲାଣ କରିଥିଲା।
ସାକ୍ଷୀଙ୍କ ବୟାନ, ଡାକ୍ତରୀ ରିପୋର୍ଟ ଓ ପୁଲିସର ତଦନ୍ତ ରିପୋର୍ଟକୁ ଭିତ୍ତି କରି ଜଜ୍ ଉପରୋକ୍ତ ଶୁଣାଣି କରିଛନ୍ତି। ପୀଡ଼ିତାଙ୍କୁ 2 ଲକ୍ଷ ଟଙ୍କା ସହାୟତା ରାଶି ପ୍ରଦାନ କରିବାକୁ ଜିଲ୍ଲା ଆଇନ ସେବା ପ୍ରାଧିକରଣକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଉକ୍ତ ମାମଲାକୁ ସରକାରୀ ଆଇନଜୀବୀ ମନୋରଞ୍ଜନ ପଟ୍ଟନାୟକ ପରିଚାଳନା କରୁଥିଲେ। ଏନେଇ ଆଜି ଅପରାହ୍ନ ପ୍ରାୟ 2ଟାରେ ଏ ବାବଦରେ ସୂଚନା ମିଳିଛି। ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ 8 ଘଣ୍ଟିଆ ଓଡ଼ିଶା ବନ୍ଦ, ବାରିପଦାରେ ଦେଖାଦେଇଛି ଆଂଶିକ ପ୍ରଭାବ। ଆଜି ଓଡ଼ିଶା ବନ୍ଦ ଡାକରା ଦେଇଛି ନବନିର୍ମାଣ କୃଷକ ସଂଗଠନ। ଧାନ ମଣ୍ଡି, ପିୟୁସି ଓ ସ୍ମାର୍ଟ ମିଟର ପ୍ରସଙ୍ଗରେ 8 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ତିନୋଟି ପ୍ରସଙ୍ଗକୁ ନେଇ ବନ୍ଦ ଡାକରା ଦେଇଛି ନବନିର୍ମାଣ କୃଷକ ସଂଗଠନ। ଧାନ ମଣ୍ଡିରେ ଅବ୍ୟବସ୍ଥା, ପ୍ରଦୂଷଣ ନାଁରେ ଫାଇନ ଆଦାୟ ଓ ଟାଟା ପାୱାରର ମନମାନି ବିରୋଧରେ ହେଉଛି ଏହି ବନ୍ଦ ପାଳନ। ସକାଳ 6ଟାରୁ ଦିନ 2ଟା, 8 ଘଣ୍ଟା ଧରି ବନ୍ଦ ପାଳନ ହେଉଛି। ତେବେ ଏହି ପରିପ୍ରେକ୍ଷୀରେ ଆଜି ଅର୍ଥାତ୍ ବୁଧବାର ସକାଳ ପ୍ରାୟ 9ଟା ସୁଦ୍ଧା ସହରରେ ବନ୍ଦର ଆଂଶିକ ପ୍ରଭାବ ଦେଖିବାକୁ ମିଳିଛି। ସହରରେ ବସ୍ ସେବା ସମ୍ପୂର୍ଣ୍ଣ ବନ୍ଦ ରହିଥିବା ବେଳେ ଦୋକାନ ବଜାର, ଗାଡ଼ି ମୋଟର, ପେଟ୍ରୋଲ ପମ୍ପ ପ୍ରମୁଖ ଖୋଲା ଥିବା ନେଇ ଦେଖିବାକୁ ମିଳିଛି। ତେବେ ନବନିର୍ମାଣ କୃଷକ ସଂଗଠନର ଜିଲ୍ଲା ଶାଖା ପକ୍ଷରୁ ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଥିବା ନେଇ ଦୃଶ୍ୟ ଦେଖିବାକୁ ମିଳିଛି।
ମୋ ନାଁ ପ୍ରାଣବନ୍ଧୁ ପଲ୍ଲୀ, ନବନିର୍ମାଣ କୃଷକ ସଂଗଠନ ମୁଁ ଜିଲ୍ଲା ଦାୟିତ୍ୱରେ ଅଛି। ଓଡ଼ିଶା ବନ୍ଦ ଡାକରା ଦେଇଛି ନବନିର୍ମାଣ କୃଷକ ସଂଗଠନ ଏଥିପାଇଁ କି ଯେ ଚାଷୀ ଯାହା ଉତ୍ପନ୍ନ କରୁଛି, ସରକାର ତାକୁ ଏଫେକ୍ ଆଳୁରେ କାଟୁଛନ୍ତି। ମଣ୍ଡିରେ କାଟିବା ସଙ୍ଗେ ସଙ୍ଗେ ଯେଉଁ ଚାଷୀର 150 କୁଇଣ୍ଟାଲ ଆସିବା କଥା, ତାର ଆସୁଛି ଟୋକନ 10 କୁଇଣ୍ଟାଲ, 15 କୁଇଣ୍ଟାଲ। ଆଉ ଅଧିକାଂଶ ଚାଷୀର ବର୍ତ୍ତମାନ ସୁଦ୍ଧା ଟୋକନ ଆସିନାହିଁ। ଏ ସମସ୍ୟା ଆମର ଟାଟା ପାୱାର ଯେଉଁ ସ୍ମାର୍ଟ ମିଟର ବସେଇକି ଲୁଟୁଛି ସେ ସମସ୍ୟା ଏବଂ ଆମର ପ୍ରଦୂଷଣ ନାମରେ ସରକାର ଯେଉଁ ଲୋକଙ୍କୁ ଫାଇନ୍ କାଟୁଛନ୍ତି, ଠକେଇ କରୁଛନ୍ତି, ଏସବୁ ସମସ୍ୟାକୁ ନେଇକି ଆଜି ଓଡ଼ିଶା ବନ୍ଦ ନବନିର୍ମାଣ କୃଷକ ସଂଗଠନ ଡାକରା ଦେଇଛି।
ନବନିର୍ମାଣ କୃଷକ ସଂଗଠନର 8 ଘଣ୍ଟିଆ ବନ୍ଦ ପାଳନକୁ ନେଇ ଖୁଣ୍ଟା ଓ ଗୋପବନ୍ଧୁ ନଗର ବ୍ଲକ ଦ୍ୱୟରେ ଆଂଶିକ ପ୍ରଭାବ। ଧାନ କିଣାରେ ଅବ୍ୟବସ୍ଥା, ପିୟୁସି, ଟାଟା ପାୱାର ବା ସ୍ମାର୍ଟ ମିଟର ବିରୋଧ କରି ନବନିର୍ମାଣ କୃଷକ ସଂଗଠନ ଆହ୍ୱାନ କ୍ରମେ ବୁଧବାର ଦିନ 8 ଘଣ୍ଟିଆ ବନ୍ଦ ପାଳନକୁ ନେଇ ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଓ ଗୋପବନ୍ଧୁ ନଗର ବ୍ଲକ ଦ୍ୱୟ ଅଧୀନରେ ଆଂଶିକ ପ୍ରଭାବ ଦେଖିବାକୁ ମିଳିଛି। ସଂଗଠନର ଖୁଣ୍ଟା ବ୍ଲକ ସଭାପତି କରଣ ଟୁଡୁ ଓ ଗୋପବନ୍ଧୁ ନଗର ବ୍ଲକର ଉପସଭାପତି ଶିବପ୍ରସାଦ ସେଠୀଙ୍କ ନେତୃତ୍ୱରେ ଅନ୍ୟ ସଦସ୍ୟମାନେ ପିକେଟିଂ କରି ଖୁଣ୍ଟା ବ୍ଲକ ଓ ଗୋପବନ୍ଧୁ ନଗର ବ୍ଲକ କାର୍ଯ୍ୟାଳୟ, ତହସିଲ, ବ୍ୟାଙ୍କ ଗୁଡ଼ିକ ବନ୍ଦ କରିଥିଲେ ଏବଂ ଉଦଳା ଖୁଣ୍ଟା ବାରିପଦାର ରାଜ୍ୟ ରାଜପଥର ପୁରୁଣା ପାଣି ଛକଠାରେ ଦିନ ପ୍ରାୟ 10ଟାରେ ରାଜପଥ ଉପରେ ଧାରଣାରେ ବସି ରାଜ୍ୟ ସରକାରଙ୍କ ଅପାରଗତା ଓ କମ୍ପାନୀ ପ୍ରୀତିକୁ ନେଇ ତୀବ୍ର ସମାଲୋଚନା କରାଯାଇଥିଲା। ଏହି ବନ୍ଦ ଡାକରା ପ୍ରଭାବରେ ଯାତ୍ରୀବାହୀ ବସ୍ ଗୁଡ଼ିକ ଚଳାଚଳ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଥିବା ଯୋଗୁଁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିବାର ଦେଖିବାକୁ ମିଳିଥିଲା। ତେବେ ଏହି ବନ୍ଦର ପ୍ରଭାବ ବଜାର ଉପରେ ପଡ଼ିନଥିଲା। ବ୍ୟବସାୟିକ ପ୍ରତିଷ୍ଠାନ ଗୁଡ଼ିକ ଖୋଲା ରହିଥିବାର ଦେଖିବାକୁ ମିଳିଥିଲା। କୃଷକ ସଂଗଠନର ବନ୍ଦ ଡାକରା ରାଇରଙ୍ଗପୁରରେ ଆଂଶିକ ପ୍ରଭାବ। ବନ୍ଦକୁ ସମର୍ଥନ କରି କଂଗ୍ରେସ ପକ୍ଷରୁ ପିକେଟିଂ। କୃଷକ ସଂଗଠନ ଆନୁକୂଲ୍ୟରେ ବୁଧବାର ଓଡ଼ିଶା ବନ୍ଦ ଡାକରା ଦିଆଯାଇଥିଲା। ସକାଳ 6ଟାରୁ ଅପରାହ୍ନ 2 ଘଟିକା ପର୍ଯ୍ୟନ୍ତ ବନ୍ଦ ଡାକରା ଥିବାବେଳେ ବାମନଘାଟି ଉପଖଣ୍ଡରେ ଏହାର ଆଂଶିକ ପ୍ରଭାବ ପଡ଼ିଥିବାର ପରିଲକ୍ଷିତ ହୋଇଛି। ପୂର୍ବ ଦିନମାନଙ୍କ ପରି ଦୋକାନ ବଜାର, ଗାଡ଼ି ମଟର, ରେଳ ଚଳାଚଳ ଆଦି ସ୍ୱାଭାବିକ ରହିଥିଲା। କିନ୍ତୁ କେତେକ ଶିକ୍ଷାନୁଷ୍ଠାନ, ବ୍ୟାଙ୍କ, କାର୍ଯ୍ୟାଳୟ, ବସ୍ ଆଦି ବନ୍ଦ ରହିଥିଲା। ବନ୍ଦ ଡାକରାକୁ ପଶ୍ଚିମ ମୟୂରଭଞ୍ଜ କଂଗ୍ରେସ ପକ୍ଷରୁ ସମର୍ଥନ ଜଣାଇ ବିଭିନ୍ନ ସ୍ଥାନରେ ପିକେଟିଂ କରାଯାଇଥିଲା, ଯାହାକୁ ନେଇ ରାଇରଙ୍ଗପୁରରେ କଂଗ୍ରେସ କର୍ମକର୍ତ୍ତାମାନେ ସକାଳ ପ୍ରାୟ 9ଟା ସମୟରେ କେତେକ ସରକାରୀ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ପ୍ରଦର୍ଶନ କରିଥିଲେ। କୃଷକ ସଂଗଠନର ବନ୍ଦ ଡାକରା ଝାରପୋଖରିଆଠାରେ ଆଂଶିକ ପ୍ରଭାବ। ବନ୍ଦକୁ ସମର୍ଥନ କରି କଂଗ୍ରେସ ପକ୍ଷରୁ ପିକେଟିଂ। କୃଷକ ସଂଗଠନ ଆନୁକୂଲ୍ୟରେ ବୁଧବାର ଓଡ଼ିଶା ବନ୍ଦ ଡାକରା ଦିଆଯାଇଥିଲା। ସକାଳ 6ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ 8 ଘଣ୍ଟିଆ ବନ୍ଦ ଡାକରା ଥିବାବେଳେ ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆଠାରେ ଏହାର ଆଂଶିକ ପ୍ରଭାବ ପଡ଼ିଥିବାର ପରିଲକ୍ଷିତ ହୋଇଛି। ପୂର୍ବ ଦିନମାନଙ୍କ ପରି ଦୋକାନ ବଜାର, ଗାଡ଼ି ମଟର ଆଦି ସ୍ୱାଭାବିକ ରହିଥିଲା। କିନ୍ତୁ କେତେକ ଶିକ୍ଷାନୁଷ୍ଠାନ, ବ୍ୟାଙ୍କ, କାର୍ଯ୍ୟାଳୟ, ବସ୍ ଆଦି ବନ୍ଦ ରହିଥିଲା। ବନ୍ଦ ଡାକରାକୁ ପୂର୍ବ ମୟୂରଭଞ୍ଜ କଂଗ୍ରେସ ପକ୍ଷରୁ ସମର୍ଥନ ଜଣାଇ ପିକେଟିଂ କରାଯାଇଥିଲା, ଯାହାକୁ ନେଇ ଝାରପୋଖରିଆଠାରେ କଂଗ୍ରେସର ବ୍ଲକ ସଭାପତି ଅଶୋକ କୁମାର ସେଠୀଙ୍କ ଅଧ୍ୟକ୍ଷତାରେ ଅନେକ କର୍ମକର୍ତ୍ତାମାନେ ସକାଳ ପ୍ରାୟ 9 ଘଟିକା ସମୟରେ ବମ୍ବେ ଛକଠାରେ 18 ଓ 49 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା।
ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ମୋରଡ଼ା ଓ ରାସଗୋବିନ୍ଦପୁର ବ୍ଲକର ମାକୁନ୍ଦା ଓ ଛାତନା ଗ୍ରାମବାସୀଙ୍କ ଅଭିଯୋଗର ଶୁଣାଣି କଲେ ମନ୍ତ୍ରୀ। ବୁଧବାର ଦିନ ପ୍ରାୟ 1ଟା ସମୟରେ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗର ମନ୍ତ୍ରୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟସ୍ଥିତ ସମ୍ମିଳନୀ କକ୍ଷଠାରେ ଏକ ଜନଶୁଣାଣି ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଜିଲ୍ଲାପାଳ ହେମକାନ୍ତ ସହି, ଅତିରିକ୍ତ ଜିଲ୍ଲାପାଳ ଦୁଃଖବନ୍ଧୁ ନାୟକ ଓ ବାରିପଦାର ଉପଜିଲ୍ଲାପାଳ ଡକ୍ଟର ଦୟାସିନ୍ଧୁ ପରିଡ଼ା ଉପସ୍ଥିତ ରହିଥିଲେ। ଉକ୍ତ ଅଭିଯୋଗ ଶୁଣାଣି ବୈଠକରେ ଭେନକୋ ରିସର୍ଚ୍ଚ ଆଣ୍ଡ ବ୍ରିଡିଂ ଫାର୍ମର ହେଚେରୀରେ ହେଉଥିବା ବେନିୟମ କାର୍ଯ୍ୟର ଅଭିଯୋଗ ବିରୁଦ୍ଧରେ ମୋରଡ଼ା ବ୍ଲକର ମାକୁନ୍ଦା ଓ ରାସଗୋବିନ୍ଦପୁର ବ୍ଲକର ଛାତନା ଗ୍ରାମବାସୀମାନେ ବିଭିନ୍ନ ପ୍ରକାର ଅଭିଯୋଗ ମନ୍ତ୍ରୀଙ୍କ ସମ୍ମୁଖରେ ଉପସ୍ଥାପନା କରିଥିଲେ ଏବଂ ଏହାର ସମାଧାନ ପାଇଁ ଅନୁରୋଧ ମଧ୍ୟ କରିଥିଲେ। କମ୍ପାନୀ ବିରୁଦ୍ଧରେ ବିଭିନ୍ନ ଅଭିଯୋଗ ମଧ୍ୟରେ ଦୁର୍ଗନ୍ଧମୟ ପରିବେଶ ସୃଷ୍ଟି, ରାସାୟନିକ ଦ୍ରବ୍ୟ ପ୍ରୟୋଗ ଦ୍ୱାରା ଅଞ୍ଚଳରେ ରାସାୟନିକ ନିଷ୍କରଣ ହେତୁ ବିଭିନ୍ନ ରୋଗର ଆଶଙ୍କା, ବେଆଇନ ଭାବେ ସରକାରୀ ଜମି ଜବରଦଖଲ, ଘରବାଡ଼ି କିସମ ନଥାଇ ଷ୍ଟାଫ କ୍ୱାର୍ଟର ନିର୍ମାଣ, ବିନା ଅନୁମତିରେ ଭୂତଳ ଜଳର ବ୍ୟାପକ ଅପବ୍ୟବହାର, କାର୍ଯ୍ୟରତ କର୍ମଚାରୀଙ୍କୁ ସରକାରୀ ନିୟମ ଅନୁଯାୟୀ ଦରମା ପ୍ରଦାନ ନ କରିବା, ବିଭିନ୍ନ ଯନ୍ତ୍ରପାତି ଚାଲିବା ପାଇଁ ବେଆଇନ ଭାବେ ଧାର୍ଯ୍ୟଠାରୁ ଅଧିକ ବିଦ୍ୟୁତ ବ୍ୟବହାର କରିବା, କର୍ମଚାରୀ ନିଯୁକ୍ତିରେ ବ୍ୟାପକ ହେରଫେର, ପ୍ରାଇଭେଟ କମ୍ପାନୀ ହେଲେ ମଧ୍ୟ ଏହାର ସିଏସ୍ଆର୍ ଫଣ୍ଡ ଆଖପାଖ ଅଞ୍ଚଳର ଉନ୍ନତି ପାଇଁ ବିନିଯୋଗ ନ ହେବା, ଅଞ୍ଚଳର ଲୋକମାନଙ୍କୁ କୁକୁଡ଼ା ଚିଆଁ ତଥା କୁକୁଡ଼ା ବିକ୍ରି ନ କରିବା ଓ କମ୍ପାନୀ ପାଇଁ ଜମି ଦେଇଥିବା ଲୋକମାନଙ୍କ ପରିବାରବର୍ଗଙ୍କୁ କୌଣସି ନିଯୁକ୍ତି ନ ଦେବା ଇତ୍ୟାଦି ରହିଥିଲା। ଗ୍ରାମବାସୀ, କମ୍ପାନୀ କର୍ମକର୍ତ୍ତା ଓ ବିଭିନ୍ନ ବିଭାଗୀୟ ଅଧିକାରୀମାନଙ୍କ ଉପସ୍ଥିତିରେ ମନ୍ତ୍ରୀ ଉପରୋକ୍ତ ଅଭିଯୋଗଗୁଡ଼ିକର ଆଲୋଚନା ପର୍ଯ୍ୟାଲୋଚନା କରିଥିଲେ। ଆଲୋଚନା ପରେ ନିଷ୍ପତ୍ତି ନିଆଯାଇଥିଲା ଯେ କମ୍ପାନୀ କାର୍ଯ୍ୟକ୍ଷମରେ ଯେଉଁ ଯେଉଁ ବିଭାଗ ସଂଯୁକ୍ତ ରହିଛି, ସମ୍ପୃକ୍ତ ବିଭାଗର ଅଧିକାରୀଙ୍କ ଦ୍ୱାରା ଖୁବ୍ ଶୀଘ୍ର ମିଳିତ ତଦନ୍ତ କରାଯିବ। ତଦନ୍ତ ପରେ କମ୍ପାନୀ ପକ୍ଷରୁ କୌଣସି ତ୍ରୁଟି ହୋଇଥିବାର ପରିଲକ୍ଷିତ ହୁଏ ବା ପ୍ରମାଣିତ ହୁଏ, ତେବେ ସମ୍ପୃକ୍ତ ବିଭାଗ ନିୟମ ଅନୁଯାୟୀ କମ୍ପାନୀ ବିରୁଦ୍ଧରେ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବାରିପଦା ସ୍ଥିତ ବିଜୁ ଜନତା ଦଳର ଜିଲ୍ଲା କାର୍ଯ୍ୟାଳୟ ବିଜୁ ଭବନଠାରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ରାଜ୍ୟ ସରକାରଙ୍କ ପୂର୍ବତନ ମନ୍ତ୍ରୀ ସ୍ୱର୍ଗୀୟ ଚୈତନ୍ୟ ପ୍ରସାଦ ମାଝୀଙ୍କ ଅଷ୍ଟମ ଶ୍ରାଦ୍ଧ ଦିବସ ବୁଧବାର ଦିନ ପାଳିତ ହୋଇଯାଇଛି। ସ୍ମୃତି ସଭାରେ ଜିଲ୍ଲାର ନେତୃମଣ୍ଡଳୀମାନେ ଉପସ୍ଥିତ ରହି ଏହି ଅମ୍ଳାନ ଆତ୍ମା ସ୍ୱର୍ଗୀୟ ମାଝୀଙ୍କ ସ୍ମୃତିଚାରଣ କରିଥିଲେ। ବାରିପଦା ନଗରପାଳ କୃଷ୍ଣାନନ୍ଦ ମହାନ୍ତିଙ୍କ ପୌରୋହିତ୍ୟରେ ସ୍ମୃତି ସଭାରେ ପୂର୍ବତନ ମନ୍ତ୍ରୀ ସରୋଜିନୀ ହେମ୍ବ୍ରମ, ପୂର୍ବତନ ଉପବାଚସ୍ପତି ସାନନ୍ଦ ମାରାଣ୍ଡି, ଜିଲ୍ଲା ପରିଷଦର ଅଧ୍ୟକ୍ଷା ଭାରତୀ ହାଁସଦା, ପୂର୍ବତନ ଉପନଗରପାଳ ଜିତେନ୍ଦ୍ର ମହାନ୍ତି ପ୍ରମୁଖ ସ୍ୱର୍ଗୀୟ ମାଝୀଙ୍କ ସ୍ମୃତିଚାରଣ କରି ମତବ୍ୟକ୍ତ କରିଥିଲେ। ବାରିପଦା ସହରର ୱାର୍ଡ ନମ୍ବର 21 ବିଜୟ ରାମଚନ୍ଦ୍ରପୁର ଅଞ୍ଚଳର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ପାଇଁ ସ୍ଥାନୀୟ ୱାର୍ଡ କାଉନସିଲର ଓ ଅଞ୍ଚଳବାସୀଙ୍କ ସହିତ ସ୍ଥିତି ସମୀକ୍ଷା କରିବା ସହିତ ଆଲୋଚନା କରିଛନ୍ତି ବାରିପଦାର ନଗରପାଳ କୃଷ୍ଣାନନ୍ଦ ମହାନ୍ତି। ତେବେ ଯଥାଶୀଘ୍ର ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନେବା ପାଇଁ ସେ ସ୍ଥାନୀୟ ଲୋକଙ୍କୁ ପ୍ରତିଶ୍ରୁତି ପ୍ରଦାନ କରିଥିବା ନେଇ ଜଣାପଡ଼ିଛି। ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ବୁଧବାର ବିଭିନ୍ନ ସ୍ଥାନରେ ରେକର୍ଡ ହୋଇଥିବା ତାପମାତ୍ରାର ସୂଚନା ଦେଲେ ଆରସିସିଏଫ୍। ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ବିଭିନ୍ନ ସ୍ଥାନରେ ଆଜି ଅର୍ଥାତ୍ ବୁଧବାର ଦିନ ରେକର୍ଡ ହୋଇଥିବା ତାପମାତ୍ରା ରିପୋର୍ଟ ପ୍ରଦାନ କରାଯାଇଛି। ଏନେଇ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପର କର୍ତ୍ତୃପକ୍ଷଙ୍କ ଦ୍ୱାରା ଆଜି ସକାଳ ସମୟରେ ରେକର୍ଡ ହୋଇଥିବା ତାପମାତ୍ରା ରିପୋର୍ଟ ପ୍ରଦାନ କରାଯାଇଛି। ରିପୋର୍ଟ ଅନୁସାରେ ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ଥିବା ଉପରବାରା କାମୁଡ଼ାରେ ସର୍ବନିମ୍ନ 5 ଡିଗ୍ରୀ ସେଲସିୟସ ତାପମାତ୍ରା ଛୁଇଁଥିବା ବେଳେ ଚହଲାରେ 9 ଡିଗ୍ରୀ, ନଅଣା, ଗୁଡ଼ଗୁଡ଼ିଆ ଓ ବରେଇପାଣିରେ 10 ଡିଗ୍ରୀ, ରାମତୀର୍ଥ କିଆଝରୀରେ 14 ଡିଗ୍ରୀ ଏବଂ ସାତକୋଶିଆରେ 16 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ ହୋଇଥିବା ନେଇ ଆରସିସିଏଫ୍ ପ୍ରକାଶ ଚାନ୍ଦ ଗଗିନେନି ଆଜି ସକାଳ ପ୍ରାୟ 7ଟା 20 ସମୟରେ ଏକ ପ୍ରେସ୍ ନୋଟ୍ ଯୋଗେ ସୂଚନା ଦେଇଛନ୍ତି।